ବିଧାନସଭା ଘେରିବ ନୀଳଗିରି କ୍ରିୟାନୁଷ୍ଠାନ କମିଟି। ନୀଳଗିରି ଡାକ ବଙ୍ଗଳାରେ ହୋଇଛି ନିଷ୍ପତ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତକୁ ଜିଲ୍ଲା ମାନ୍ୟତା ଦାବିରେ ବିଧାନସଭା ଆଗରେ ବିକ୍ଷୋଭ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଆବାହକ ପୂର୍ବତନ ବିଧାୟକ ତଥା ବରିଷ୍ଠ ଆଇନଜୀବୀ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଡାକ ବଙ୍ଗଳାରେ ହୋଇଛି ନିଷ୍ପତ୍ତି। ନୀଳଗିରିକୁ ଜିଲ୍ଲା ଦାବି ନେଇ କେଇ ମାସ ଧରି ଜନସଚେତନତା ଜୋରଦାର ଚାଲୁଥିବା ବେଳେ ହୋଇଛି ଅନେକ ଆୟୋଜନ। ଆୟୋଜନ ମଧ୍ୟରେ ନୀଳଗିରିକୁ ଜିଲ୍ଲା ଦାବି ନୁହେଁ ଆମର ହକ୍, ଜିଲ୍ଲା ଦାବିରେ ନୀଳଗିରି ବନ୍ଦ ଏବଂ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଛି। ପଦ୍ମପୁରକୁ ଜିଲ୍ଲା ଘୋଷଣା ଖବର ବିଭିନ୍ନ ଗଣମାଧ୍ୟମରେ ହୋଇଥିବା ବେଳେ ନୀଳଗିରିର ନାମ ନ ଶୁଣି ପୁଣି ଗଣତାନ୍ତ୍ରିକ ଆନ୍ଦୋଳନର ରାସ୍ତା ଆପଣେଇବା ନେଇ ନୀଳଗିରି କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ଏନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ତମାମ ନୀଳଗିରି ଛକ ଛକମାନଙ୍କ ଏବଂ ପଞ୍ଚାୟତମାନଙ୍କରେ ହୋର୍ଡିଂ ସହିତ ପଥପ୍ରାନ୍ତର ସଭା ଅନୁଷ୍ଠିତ ହେବା ନେଇ ନିଷ୍ପତ୍ତି ହୋଇଛି। ଏ ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ବାରିକ, ସୁରେଶ ଚନ୍ଦ୍ର ବେହେରା, ଗଦାଧର ପରିଡ଼ା, ଦାମୋଦର ବିଶ୍ୱାଳ, ପରମାନନ୍ଦ ପତ୍ର, ଅନାଥି ବେହେରା, ସୁରେଶ ଦାସ, ନିହାରଞ୍ଜନ ଜେନା, ରେଖା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଭୂତି ଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।